ସବୁଠୁ କୃତଜ୍ଞତା ଜଣେଇବି ଜଟଣୀ ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ, 28 ନମ୍ବର ଜୋନ୍ର ଅଧିବାସୀମାନଙ୍କ ତରଫରୁ, ଦାରଟୁଙ୍ଗ ଗ୍ରାମ ପଞ୍ଚାୟତ ଅଧିବାସୀମାନଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ସ୍ଥିର ଶାସନ, ସୁସ୍ଥ ଶାସନ ଆଜି ଓଡ଼ିଶାକୁ ସମଗ୍ର ପୃଥିବୀରେ ପରିଚିତ କରାଇ ପାରିଛି। ଆଜି ତାଙ୍କରି ଆଶୀର୍ବାଦକୁ ପାଥେୟ କରି ତାଙ୍କରି ମନୋନୀତ ପ୍ରାର୍ଥୀ ପ୍ରଭାତ ପରିଡ଼ା 28 ନମ୍ବର ଜୋନ୍ରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଜନସାଧାରଣଙ୍କର ବିପୁଳ ଜନସମର୍ଥନ ମିଳୁଛି। ଏବଂ ସବୁଠୁ ବଡ଼ କଥା, ଦାରଟୁଙ୍ଗରେ ଗୋଟିଏ ଛୋଟିଆ ପ୍ରୋବ୍ଲେମ୍ ଥିଲା। ଶ୍ରୀଯୁକ୍ତ ରାକେଶ ପଟ୍ଟନାୟକ, ଯିଏକି ଆଜି ଆମ ସହିତ ଯୋଗ ଦେଲେ ତାଙ୍କର ଶହ ଶହ ସମର୍ଥକମାନଙ୍କ ସହିତ, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆଦର୍ଶରେ ଅନୁପ୍ରାଣିତ ଯୋଗ ଦେଲେ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏ ପଞ୍ଚାୟତରେ ଶକ୍ତିଶାଳୀ ହେଲା ଏବଂ ମୋ ସାନ ଭାଇ ରାକେଶ ଆଜି ଏ ସମସ୍ତ କାର୍ଯ୍ୟକ୍ରମର ନେତୃତ୍ୱ ନେଇଛି, ତାକୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି। ମୋ ପାଖରେ ମୋ ସାନ ଭାଇ ତପନ ଅଛି। ଅଭିଯୋଗ କରିବା ଲୋକ ସବୁବେଳେ ଅଭିଯୋଗ କରିବେ, କିନ୍ତୁ ଏକମାତ୍ର ସରକାର ଗରିବ ଲୋକଙ୍କ ସରକାର ଭାବରେ ଭାରତବର୍ଷରେ ଆଜି ପ୍ରତିଷ୍ଠିତ। ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମଗ୍ର ଭାରତବର୍ଷରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ଅନୁସୂଚିତ ଜାତି ହୁଅନ୍ତୁ, ଜନଜାତି ହୁଅନ୍ତୁ, ଅନୁସୂଚିତ ଜନଜାତିର ପ୍ରାର୍ଥୀ ଆଜି ସମସ୍ତଙ୍କର ସର୍ବନିମ୍ନ ଆବଶ୍ୟକତା ଏ ସରକାର ପୂରଣ କରିବା ପାଇଁ ସକ୍ଷମ ହୋଇଛି। ପ୍ରାଥମିକତା ଦେଇଛି ଗରିବ ଲୋକମାନଙ୍କ ପାଇଁ। ଦଳମତ ନିର୍ବିଶେଷରେ, ଜାତି, ବର୍ଣ୍ଣ, ଧର୍ମ ଉର୍ଦ୍ଧ୍ୱରେ ରହି ବିଜୁ ଜନତା ଦଳ ସରକାର ଆଜି ଓଡ଼ିଶା ରାଜ୍ୟରେ କାମ କରି, ଯାହା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନତାଙ୍କର ଦଳମତ ନିର୍ବିଶେଷରେ କୋଟି ହୃଦୟର ଦେବତା ଭାବରେ ଆଜି ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆସନ୍ତା 24 ନିର୍ବାଚନରେ ମଧ୍ୟ ଓଡ଼ିଶା ରାଜ୍ୟବାସୀ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ଶାସନ ଗାଦିରେ ବସାଇ ଯାହା ଯାହା ଅଳ୍ପ କିଛି କାର୍ଯ୍ୟକ୍ରମ ରହିଛି, ତାକୁ ନିଶ୍ଚିତ ଭାବରେ ପୂରଣ କରିବେ।
ଭୂମିଷ୍ଠ ପ୍ରଣାମ। ମୋର ନାଁ ପ୍ରଭାତ ପରିଡ଼ା। ମେଣ୍ଢାଶୋଳା ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ଛୋଟିଆ ଗାଁଟି ହରିଡ଼ାମଡ଼ା ଗ୍ରାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ନେତୃତ୍ୱରେ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମନୋନୀତ ହୋଇଛି ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ବ୍ଲକ 28 ନମ୍ବର ଜୋନ୍ର।
ଏ ନିର୍ବାଚନରେ ଆପଣ କ'ଣ ମୁଖ୍ୟ ମୁଦ୍ଦା ରହୁଛି?
ରାସ୍ତାଘାଟ, ପାନୀୟ ଜଳ, ସମସ୍ତ ସବୁ ପ୍ରକାର ସୁବିଧା ତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଯାଇଛନ୍ତି। ଯାହା କିଛି ଛୋଟିଆ ଛୋଟ ବଡ଼ କାମ ଅଛି, ତା ପୂରଣ କରିବା ପାଇଁ ମୁଁ ଷ୍ଟେପ୍ ନେବି।
Smile Gold Jewelers.